ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଆଜି କେଉଁ ଭକ୍ତ ପାଇଁ ଛନ୍ତି ଗମନ? କେଉଁ ଭକ୍ତ ପାଇଁ ପ୍ରଭୁ, କେଉଁ ଭକ୍ତ ପାଇଁ ପ୍ରଭୁ ଛନ୍ତି ଗମନ ଶ୍ରୀକ୍ଷେତ୍ର ମଉଡ଼।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ହେଉଛି ଆମର ଗୌରୀ ବିହାର ଆଶ୍ରମ, ପୁରୀ ମାତା ମଠ। ଚାଲନ୍ତୁ ଭିତରକୁ ଯିବା। ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ହେଉଛି ମାତା ମଠ ପୁରୀର, ଆଉ ବହୁତ ଅତି ସୁନ୍ଦର। ଚାଲନ୍ତୁ ଭିତରକୁ ଯିବା। ଏ ଏଣ୍ଟ୍ରି ଗେଟ୍। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଜଗନ୍ନାଥଙ୍କର ମୂର୍ତ୍ତି ଅତି ସୁନ୍ଦର। ଆଉ ଦେଖନ୍ତୁ ଆମର ଟୁଲୁ ଭାଇ ବର୍ତ୍ତମାନ ମାତା ମଠକୁ ଆସିଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗୁଛି?
ନମସ୍କାର। ସର୍ବପ୍ରଥମେ କହିବି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆସିଲା ପରେ ମନ ଅନ୍ତରାତ୍ମା ବହୁତ ପ୍ରଫୁଲ୍ଲିତ ହୋଇଯାଇଛି। ଏତେ ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ନିଜକୁ ସମର୍ପିତ କରିଦେବାକୁ ଇଚ୍ଛା ହେଉଛି ପ୍ରଭୁଙ୍କ ପାଖରେ। ସେଥିପାଇଁ ଆଜି ମୁଁ ସମର୍ପିତ। ତାଙ୍କ ପରିଭାଷା କ'ଣ କହିବି, ମୁଁ ତ ଅଜ୍ଞାନୀ ମଣିଷଟିଏ, କ'ଣ କହିବି କିଛି ଜାଣିପାରୁନି। ତଥାପି ଏ ହେଉଛି ମାତା ମଠ, ପ୍ରଭୁ ଜଗନ୍ନାଥଙ୍କର ସ୍ୱରୂପ ପୂଜା ପାଉଛନ୍ତି। ଚାଲନ୍ତୁ ଆମେ ସମସ୍ତେ ବୁଲିକି ଭିତରେ ଦେଖିବା।
ଭାଇ, ଆମର ପ୍ରଭୁ ଜଗନ୍ନାଥଙ୍କ ଉପରେ ଗୋଟେ ଛୋଟିଆ ଭଜନ ହେଇଯାଉ।
ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଆଜି କେଉଁ ଭକ୍ତ ପାଇଁ ଛନ୍ତି ଗମନ? ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଆଜି କେଉଁ ଭକ୍ତ ପାଇଁ ଛନ୍ତି ଗମନ? କେଉଁ ଭକ୍ତ ପାଇଁ ପ୍ରଭୁ, କେଉଁ ଭକ୍ତ ପାଇଁ ପ୍ରଭୁ ଛନ୍ତି ଗମନ ଶ୍ରୀକ୍ଷେତ୍ର ମଉଡ଼ମଣି କାଳିଆ ଧନ, ଆଜି କେଉଁ ଭକ୍ତ ପାଇଁ ଛନ୍ତି ଗମନ? ଜୟ ଜଗନ୍ନାଥ।
ଧନ୍ୟବାଦ। ଚାଲନ୍ତୁ ବର୍ତ୍ତମାନ ଭିତରେ ଦର୍ଶନ କରିବା, ବୁଲିବା, ଦେଖିବା। ରାସ୍ତାଟା ଦେଖିବେନି। ଚାଲନ୍ତୁ ଦର୍ଶକ ବନ୍ଧୁ ଦେଖିବା। ଦେଖନ୍ତୁ ଅପୂର୍ବନୀୟ ଦୃଶ୍ୟ, ପ୍ରଭୁ ଶ୍ରୀକୃଷ୍ଣ ଏବଂ ସୁଦାମାଙ୍କର କିଭଳିଆ ଅପୂର୍ବ ମିଳନ। ଦେଖନ୍ତୁ ଅତି ସୁନ୍ଦର। ଷ୍ଟାର୍ଟ।
ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଏ ଅପୂର୍ବ ମିଳନ ଦେଖି ମନ ପୁରା ଶାନ୍ତ ହୋଇଯାଉଛି। ଶାନ୍ତ ସରଳ ପ୍ରଭୁ ସେଇ ନାରାୟଣଙ୍କର ପ୍ରତିଛବି ପ୍ରଭୁ ଶ୍ରୀକୃଷ୍ଣ ମାଧବ ଏବଂ ତାଙ୍କର ପ୍ରିୟ ଭକ୍ତ ସଖା ବନ୍ଧୁ ସୁଦାମା। ଦ୍ୱାପର ଯୁଗର କଥା। ଆଜି ଆମେ ତାଙ୍କର ସେ ଚିତ୍ରକୁ ଦେଖିପାରୁଛେ। ତାଙ୍କ ପାଇଁ ଆଜି ଗୋଟେ ସୁନ୍ଦର ଗୀତ, ଭାବାର୍ଥକ। ପ୍ରକୃତରେ ଗରିବ ବନ୍ଧୁ ସେଇ ପ୍ରଭୁ ନାରାୟଣ ମାଧବ ଜଗନ୍ନାଥ ନୀଳାଚଳ ବାସୀ। ପ୍ରଭୁ ହେ, ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି, କଷଣ ହେଲ କି ପାଷାଣ, ସହୁଚି କଷଣ ହେଲ କି ପାଷାଣ, ଦୁଃଖ ଖାଲି ଦେଲ ଭରି। ମୁଁ ସିନା, ମୁଁ ସିନା, ମୁଁ ସିନା ଗରିବ ବୋଲି, ମୁଁ ସିନା ଗରିବ ବୋଲି। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଚୈତନ୍ୟ ମହାପ୍ରଭୁ ପ୍ରଭୁଙ୍କ ନାମକୁ କୀର୍ତ୍ତନ କରିବାର ଦୃଶ୍ୟ। ମା ସରସ୍ୱତୀ ଦେଖନ୍ତୁ।
ହରେ ରାମ ହରେ ରାମ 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 କୃଷ୍ଣ କୃଷ୍ଣ ହରେ ହରେ।
ଶ୍ରୀ ଚୈତନ୍ୟ ଶ୍ରୀ ନିତ୍ୟାନନ୍ଦ ପ୍ରଭୁ ଦେଖନ୍ତୁ, ଅପୂର୍ବ ଦୃଶ୍ୟ। ମାତା ଲକ୍ଷ୍ମୀ ଶୋଭା ପାଉଛନ୍ତି। ଦେଖନ୍ତୁ, ପ୍ରଭୁ ଶ୍ରୀରାମଙ୍କ ନାମକୁ ଗାନ କରୁଛନ୍ତି ପ୍ରଭୁ ବଜରଙ୍ଗବାଲି। ଅତି ସୁନ୍ଦର ଦୃଶ୍ୟ। ଜୟ ସୀତାରାମ। ଦେଖନ୍ତୁ ଦର୍ଶକ ବନ୍ଧୁ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ର ଗମନ,
ଶ୍ରୀକ୍ଷେତ୍ର ଆଗମନ,
କୀର୍ତ୍ତନ ବିଳାସ। ଗୟା ପ୍ରତ୍ୟାବର୍ତ୍ତନ ଗମନ।
ବାନ୍ତି କରିଦେଉଛି।
ହଁ। ଶ୍ରୀ ଗୌରାଙ୍ଗ ପ୍ରଭୁ ବାଲ୍ୟଲୀଳା। ଦେଖନ୍ତୁ ଅବତାର ପ୍ରଭୁଙ୍କର। ରଥ ଉତ୍ସବ।
ପ୍ରଭୁଙ୍କର ବାଲ୍ୟଲୀଳାର କିଛି ମୁହୂର୍ତ୍ତ, ସଖାମାନଙ୍କ ସହିତ ଯେତେବେଳେ ବନରେ ଗମନ କରୁଥିଲେ ସେଇ ଦୃଶ୍ୟ, ଗୋପପୁରର କାହାଣୀ ଦେଖନ୍ତୁ ଦର୍ଶକ ବନ୍ଧୁ।
ଆହା, କି ସୁନ୍ଦର ରୋଚକ ପରିବେଶ! ସେଇ ପୂର୍ବ ଅତୀତ କାଳର ସାଗର ମନ୍ଥନର ଦୃଶ୍ୟ, ଦେବତା ଆଉ ଦାନବଙ୍କ ମଧ୍ୟରେ ପ୍ରଭୁ ନାରାୟଣ କଚ୍ଛପ ରୂପ ଧରି କିପରି ଶୃଙ୍ଗର ତଳେ ଅଛନ୍ତି। ଏବଂ ଇଏ ହେଉଛି ଆମ ପ୍ରାଚୀନ ପୁରାତନ କାଳର ଗାଥା ପୁରାଣ, ଯାହାକୁ ଆମେ ଅନୁକରଣ କରୁଛେ। ଏ ହେଉଛି ସେହି ଯେଉଁଠି କିନ୍ତୁ ବିଷ ବାହାରିଥିଲା, ନୀଳକଣ୍ଠ ପିଇ ପ୍ରଭୁ ଦେବଦେବ ମହାଦେବ ସେ ହଳାହଳ ବିଷକୁ ପାନ କରିଥିଲେ। ସେଥିପାଇଁ ସେ ସେଦିନଠୁ ନୀଳକଣ୍ଠ ନାମ ଧାରଣ କରିଛନ୍ତି।
Krishna Krishna Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare.
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଷଡ଼ଭୁଜ।
ଶ୍ରୀକୃଷ୍ଣ ମାଧବ।
Hare Ram Hare Ram
କ'ଣ କହିଛନ୍ତି ଶ୍ରୀ ଚୈତନ୍ୟ?
Ram Hare Hare, Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare, Hare Krishna Hare Krishna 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 Hare
ସନାତନ ଶ୍ରୀ ସନାତନ ଗୋସ୍ୱାମୀଙ୍କ କୁଟୀର ଦେଖନ୍ତୁ କିଭଳିଆ ଅତି ଅପୂର୍ବ ଦୃଶ୍ୟ।
Hare Krishna Hare Krishna Hare Ram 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 Hare Hare. Krishna Hare Hare, Hare Krishna, Hare Krishna, Hare Ram, Hare Ram, Hare Krishna, Hare Krishna, Hare Ram, Hare Ram,
ସୁନ୍ଦର। ଜଗନ୍ନାଥ ପ୍ରଭୁଙ୍କର କେତେ ଅବତାର ନା? ସବୁ ପ୍ରକାର ଅବତାର, ଅବତାର ନା ତାଙ୍କ ବେଶ?
ବେଶ।